ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ, ସଂକେତ ଦେଲେ ଇସି। ରାଜ୍ୟ ମୁଖ୍ୟ ସଚିବ ସିଇଓଙ୍କୁ କମିଶନଙ୍କ ଚିଠି। ଇଲେକ୍ସନ ଡ୍ୟୁଟିରେ କେଉଁମାନେ ସାମିଲ ହେବେ ଦିଆଯାଇଛି ବିସ୍ତୃତ ତଥ୍ୟ। ବଦଳି ଓ ପୋଷ୍ଟିଂ ନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବେ ସିଏସ୍ ଓ ଡିଜିପି। ଜୋରନ୍ଦା ପୀଠ ବିକାଶରେ ନୂଆ ଫର୍ଦ୍ଦ। ମହିମା ଗାଦି ରୂପାନ୍ତରଣ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ଭାବେ ସ୍ଥାନ ପାଇବ। ବିକାଶ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ଉନ୍ନତିକରଣ କାମ ବନ୍ଦ ପାଇଁ ସିଏମ୍ଓଙ୍କୁ କିଛି ବ୍ୟକ୍ତି ଲେଖିଥିଲେ ଚିଠି। ଖୁବ୍ ଶୀଘ୍ର ରାହୁଲଙ୍କ ଭାରତ ଯୋଡ଼ 2.0 ପାଇଁ ଯୋଜନା। ପୂର୍ବରୁ ପଶ୍ଚିମ ଭାରତ ଯାଏଁ ପଦଯାତ୍ରା, ଓଡ଼ିଶାକୁ ବି ଆସିବେ। ଦିଲ୍ଲୀରେ 2024 ନିର୍ବାଚନ ପାଇଁ ରଣନୀତି ପରେ ଫେରିଲେ ଓଡ଼ିଶା କଂଗ୍ରେସ ନେତୃତ୍ୱ। ଏପଟେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ ଡେରା ପକାଇଛନ୍ତି ବିଜେପି ନେତା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରାରେ ଯାଇ ଶୁଭ ସ୍ତମ୍ଭ ସ୍ଥାପନ କଲେ ବରଗଡ଼ ଜିଲ୍ଲାପାଳ ଏସ୍ପି। ଜାନୁଆରୀ 15ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ଶୀତର ଶୀତଳ ଜନ୍ତାରେ ଉତ୍ତର ଭାରତ। ଅନେକ ସ୍ଥାନରେ 4ରୁ 8 ଡିଗ୍ରୀ ମଧ୍ୟରେ ପାରଦ। ହାଡ଼ଭଙ୍ଗା ଜାଡ଼ ସହ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଓଡ଼ିଶାରେ ଭୟଙ୍କର ଶୀତ ଲହରୀ। ଆସନ୍ତା 2 ଦିନ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଘନ କୁହୁଡ଼ି ପାଇଁ ଅନେକ ଜିଲ୍ଲାକୁ ଆଲର୍ଟ ଜାରି।